ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଉପଯୁକ୍ତ ବେଶ ପକାଇ ଆସ ପାଠର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ସମସ୍ତେ ଲାଇକ୍ କରିନିଅ। ଯଦି ଭଲ ଲାଗେ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଏବେ ଚାଲ ଡେରି ନକରି ଅଭ୍ୟାସ କାର୍ଯ୍ୟଟି କରିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବର କୋଶ୍ଚିନ୍ ଥିଲା, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ତାର ଆନ୍ସର ଲେଖିବ, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ତାପରେ ଖ ନମ୍ବର କୋଶ୍ଚିନ୍ ରହିଛି, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଲେଖିବ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ଗ ନମ୍ବର କୋଶ୍ଚିନ୍ ରହିଛି, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ତାର ଆନ୍ସର ଲେଖିବ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତାପରେ ଘ ନମ୍ବରଟି ରହିଛି, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଲେଖିବ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ଓ ନମ୍ବର କୋଶ୍ଚିନ୍ ରହିଛି, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରିବା ପରେ ନିଜକୁ ମୂର୍ଖ ବୋଲି ମନେ କଲେ। ଏଇଭଳି ଭାବରେ ଖାତାରେ ଲେଖିନେବ 1 ନମ୍ବର କୋଶ୍ଚିନ୍ଟି, କାରଣ ବହିରେ ଜାଗା ଧରିବନି। ତେବେ 2 ନମ୍ବର କୋଶ୍ଚିନ୍ ଲେଖିବ, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଲେଖିବ କ ନମ୍ବର, ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଖ ନମ୍ବର, ଚୈତନ୍ୟ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ଗ ନମ୍ବର, ବୁବୁର ଜନ୍ମଦିନରେ ସମସ୍ତେ ହସଖୁସିରେ ମାତିଛନ୍ତି। ଘ ନମ୍ବର, ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ଓ ନମ୍ବର, ନମ୍ରତା ସୁନା ରୂପାଠାରୁ ବଳି ବଡ଼ ସମ୍ପଦ। ତାପରେ 3 ନମ୍ବର ଲେଖିବ, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ଅନ୍ୟ ଶବ୍ଦ ଗୁଡ଼ିକର ଅର୍ଥ ଶୂନ୍ୟ ଲଗାଇ ଲେଖିବ। ଧନହୀନ ଧନଶୂନ୍ୟ, ଜ୍ଞାନହୀନ ଜ୍ଞାନଶୂନ୍ୟ, ଭକ୍ତିହୀନ ଭକ୍ତିଶୂନ୍ୟ, ବୁଦ୍ଧିହୀନ ବୁଦ୍ଧିଶୂନ୍ୟ, ବସ୍ତ୍ରହୀନ ବସ୍ତ୍ରଶୂନ୍ୟ, ମନ୍ତ୍ରହୀନ ମନ୍ତ୍ରଶୂନ୍ୟ, କ୍ରିୟାହୀନ କ୍ରିୟାଶୂନ୍ୟ। ଏଇଭଳି ଭାବରେ 3 ନମ୍ବର କୋଶ୍ଚିନ୍ଟି ଲେଖିନେବ। ତାପରେ 4 ନମ୍ବର କୋଶ୍ଚିନ୍ ରହିଛି, ଯେମିତି ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ମୁଁ ହେଉଛି ପ୍ରଥମ ପୁରୁଷ, ତାପରେ ତୁମ ହେଉଛି ଦ୍ୱିତୀୟ ପୁରୁଷ, ତାପରେ ମାମୁଁ ହେଉଛନ୍ତି ତୃତୀୟ ପୁରୁଷ। ସେଇଭଳି ଅଲଗା ଯେଉଁ ବାକ୍ୟ ଗୁଡ଼ିକ ଦେଇଛି, ସେଥିରେ ତମେ ଲଗେଇବ। ମୁଁ ଏଠି ଯେମିତି କ ନମ୍ବରରେ ମୁଁକୁ ଗୋଲ ବୁଲେଇଛି, ଜନ୍ମଭୂମିକି ତ୍ରିଭୁଜ କରିଛି, ସେମିତି ଖ ନମ୍ବରରେ ପଙ୍କଜ ବାବୁ ହେଉଛନ୍ତି ତୃତୀୟ ପୁରୁଷ, ତାଙ୍କୁ ତ୍ରିଭୁଜ। ତାପରେ ଗ ନମ୍ବର ଦ୍ୱିତୀୟ ପୁରୁଷ ତୁମେ କୋଠରୀ କରିବ। ଘ ନମ୍ବର ଆପଣଙ୍କୁ କୋଠରୀ କରିବ, ମୁଁକୁ କରିବ ଗୋଲ କରିବ। ତାପରେ ଉଁ ନମ୍ବରରେ ସେ ହେଉଛି ତୃତୀୟ ପୁରୁଷ, ସେ ଯୋଗୁଁ ତ୍ରିଭୁଜ କରାଯିବ। ତାପରେ ସେମିତି 5 ନମ୍ବରଟି କ'ଣ କରିବ? ଠିକ୍ ବନାନକୁ ବାଛିକି ଲେଖିବ। ଏଇ ଯେଉଁ ସବୁ ବିସ୍ମୟ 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 ଦିଆହେଇଛି, ତା ଦେହରେ ଯେଉଁଟା ଠିକ୍ ସେମିତି ଲେଖିବ। ବିସ୍ମୟ, ପୋଷାକ, ସମ୍ମୁଖ, ସନ୍ନ୍ୟାସୀ, ଅଶ୍ରୁ। ଠିକ୍ ବନାନଯୁକ୍ତ ଶବ୍ଦ ଗୁଡ଼ିକ କୋଠରୀ ଏମିତି ଲେଖିନେବ। ତାପରେ 6 ନମ୍ବର ଦେଇଛି, ଯେଉଁଗୁଡ଼ା ସବୁ ସାଧାରଣ ମାନେ ବିପରୀତ ଶବ୍ଦ ବୁଝାଉଛି, ସେଗୁଡ଼ିକ ସବୁ ଗୋଲ ବୁଲାଅ। ତୁମେ ବିପରୀତ ଶବ୍ଦ ବାଛିକି ଗୋଲ ବୁଲେଇଦେବ। ଅସାଧାରଣ, ଅବକାଶ, ଅନୁମତି, ଅଗତ୍ୟା, ଅଯୋଗ୍ୟ, ଏଭଳି ଭାବରେ ଗୋଲ ବୁଲେଇଦେବ। ତାପରେ 7 ନମ୍ବରଟି ରହିଛି, ଅନୁଚ୍ଛେଦକୁ ପଢ଼ି ସେଥିରୁ ପ୍ରଶ୍ନ ତିଆରି କରିବ। ଏଇ ଅନୁଚ୍ଛେଦଟି ପଢ଼ି ନେବ। ତାପରେ ଏଠି ଜାଗା ନାହିଁ, ଖାତାରେ କ'ଣ କରିବ ନା ତାର କୋଶ୍ଚିନ୍ ଲେଖିଦେବ। ମୁଁ ଯେମିତି ଲେଖିଛି ସେମିତି ଲେଖିନେବ। ରାତିରେ କାହାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା? ଖ ନମ୍ବରରେ ଲେଖିବ, ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? ଗ ନମ୍ବର, ବୁଢ଼ା କେଉଁଠାରେ ଶୋଇପଡ଼ିଲା? ଘ ନମ୍ବର, ବୁଢ଼ା ଖାଇସାରିବା ପରେ କେଉଁମାନଙ୍କ ସହ କଥାବାର୍ତ୍ତା ହେଉ ହେଉ ଶୋଇପଡ଼ିଲା? ଉ ନମ୍ବର, କ୍ଷେତକୁ କିଏ ଉଠିଆ କରନ୍ତା? ଚ ନମ୍ବର, ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରୁଥିଲା? ଏଇଭଳି ତମେ ଆଉ ମନରୁ ବି ଅନେକ କୋଶ୍ଚିନ୍ ଲେଖିପାରିବ ସେ ଅନୁଚ୍ଛେଦରୁ ଭାବିକି। ତାପରେ 8 ନମ୍ବର କୋଶ୍ଚିନ୍ କ'ଣ ରହିଛି? ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖ। କ ନମ୍ବର, ଅଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଲେଖିବ, ଅଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ଖ ନମ୍ବର, ମନ୍ତ୍ରୀଙ୍କ ଉତ୍ତରକୁ ରାଜା କ'ଣ ବୁଝିଲେ? ଲେଖିବ ଆନ୍ସର ତାର, ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହାକୁ ଦେଖିପାରୁନାହାନ୍ତି। ଗ ନମ୍ବର କ୍ୱେଶ୍ଚିନ୍ ରହିଛି, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ତାର ଆନ୍ସର ଲେଖିବ, ରାଜା ଗେରୁଆ ବସ୍ତ୍ର ପରିଧାନ କରି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀଙ୍କୁ ଭେଟିବାକୁ ଉଦ୍ୟମ କଲେ। ତଥାପି ତୃତୀୟ ଚେଲାଟି କହିଲା, ମହାରାଜ, ଗୁରୁଦେବ କହିଛନ୍ତି ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏକଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। ଘ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ତାର ଆନ୍ସର ଲେଖିବ, ରାଜା ତାଙ୍କର ବିଜୟ, କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। ଉ ନମ୍ବର ରହିଛି, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ତାର ଆନ୍ସର ଲେଖିବ, ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ତାପରେ 9 ନମ୍ବର ରହିଛି, ନିଜ ଭାଷାରେ ବୁଝାଇ ଲେଖ। ତମେ ନିଜ ଭାଷାରେ ବୁଝେଇକି ଲେଖିବ ସରଳାର୍ଥ। ଏଇଭଳି ଭାବରେ ପୁଅ ଡ ଡ ଡ ଦିଶୁଛି, ଏମିତି ଲେଖିଦେବ। ତାପରେ ଲେଖିବ, ସଂଶିତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗଟିରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତାର ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଏମିତି ଲେଖିଦେବ। ତାପରେ ଦ୍ୱିତୀୟ ଅନୁଚ୍ଛେଦରେ ଲେଖିବ, ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ତିନିଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିରରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ ଓ ଅନୁତାପ କଲେ। ରାଜା ନିଜର କ୍ଷମତା ଓ ପ୍ରଭାବକୁ ମୂଲ୍ୟହୀନ ମନେ କଲେ। ସେ ନମ୍ର ଓ ସରଳ ହୋଇଗଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ ଦେଲେ ଓ କହିଲେ, ପୁଅ, ତୁମେ ଏ ବେଶରେ ବହୁତ ସୁନ୍ଦର ଦିଶୁଛ। ତତ୍ପରେ ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ ଦେଇ ସେଠାରୁ ଚାଲିଗଲେ। ତାପରେ ଶେଷରେ ଲେଖିବ, ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ଏଇଭଳି ଭାବରେ ସରଳାର୍ଥଟି ଖାତାରେ ଲେଖିନେବ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ରହିଛି, ସବୁ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବ। ଦିଆଯାଇଛି, ତା ଦେହରେ ଯେଉଁଟା ତାର ଅର୍ଥ ବୁଝୁଥିବ ସେ ଲେଖିବ। ଯେମିତି ଠିକ୍ ଚିହ୍ନ ମାରିଛି ସେମିତି ମାରିବ। ତାପରେ ତାକୁ ବାକ୍ୟ ଗଠନ କରିବ। ଦୃଷ୍ଟିଗୋଚରର ଅର୍ଥ ହେଉଛି ପରିଷ୍କାର ଭାବରେ ଦେଖିବା। ଅଗତ୍ୟାର ଅର୍ଥ ହେଉଛି ଅନ୍ୟ ଗତି ନଥିବାରୁ। ଉଦ୍ଧତର ଅର୍ଥ ହେଉଛି ଅବିନୀତ। ତାପରେ ପରିଧେୟର ଅର୍ଥ ହେଉଛି ପିନ୍ଧା ଯାଇଥିବା। ଏଇଭଳି ଭାବରେ ଠିକ୍ ଚିହ୍ନ ମାରିନେବ। ତାପରେ ଖାତାରେ ତାର ବାକ୍ୟ ଗଠନ କରିବ। ଯେମିତି ଦୃଷ୍ଟିଗୋଚର, ପକ୍ଷୀମାନେ ସନ୍ଧ୍ୟାବେଳେ ଦୃଷ୍ଟିଗୋଚର ହୁଅନ୍ତି। ପକ୍ଷୀମାନେ ବସାକୁ ଫେରନ୍ତି ସନ୍ଧ୍ୟାବେଳେ, ସେ ଯୋଗୁଁ ସେମାନେ ଦୃଷ୍ଟିଗୋଚର ହୁଅନ୍ତି। ତାପରେ ଖ ନମ୍ବର ଅଗତ୍ୟା, ଅଗତ୍ୟା ଭିକ୍ଷୁକଟିକୁ ଖାଦ୍ୟ ଦିଅ। ତାପରେ ଉଦ୍ଧତ, ଉଦ୍ଧତ ପିଲାଟିକୁ ଲୋକମାନେ ଦଣ୍ଡ ଦେଲେ। ତାପରେ ପରିଧେୟ, ରଜ ପର୍ବରେ ଝିଅମାନେ ସୁନ୍ଦର ସୁନ୍ଦର ପରିଧେୟ ପିନ୍ଧି ଦୋଳି ଖେଳିଥାନ୍ତି। ଏଇଭଳି ଭାବରେ ବାକ୍ୟ ଗଠନ ଗୁଡ଼ିକ ଖାତାରେ ଲେଖିନେବ। ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ, ସେଥିପାଇଁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।